ସିସୋଦିଆଙ୍କୁ ହାଇକୋର୍ଟ ଝଟକା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ହାଇକୋର୍ଟ ଆମ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ନାମଞ୍ଜୁର କରିଦେଇଛନ୍ତି। ତେବେ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବ କହିଛି ଆମ୍ ଆଦମୀ ପାର୍ଟି। ଗତକାଲି ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ସିସୋଦିଆଙ୍କ ହାଜତ ମିଆଦକୁ ମେ 31 ତାରିଖ ଯାଏଁ ବୃଦ୍ଧି କରିଥିଲେ। ଆଜି ହାଇକୋର୍ଟ ତାଙ୍କୁ ବେଲ୍ ଦେଇନାହାନ୍ତି। କୋର୍ଟ କହିଛନ୍ତି, ସିସୋଦିଆ ନିଜ ପଦବୀର ଦୁରୁପଯୋଗ କରି ଅବକାରୀ ନୀତି ପ୍ରସ୍ତୁତ କରିବାରେ ଦିଲ୍ଲୀବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ସେ ଅତି ପ୍ରଭାବଶାଳୀ, ତାଙ୍କୁ ଜାମିନ ମିଳିଲେ ସାକ୍ଷୀ ଓ ତଥ୍ୟକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ତେଣୁ ତାଙ୍କୁ ଜାମିନ ଦେଇ ହେବ ନାହିଁ ବୋଲି କହିଛନ୍ତି ବିଚାରପତି। ସିସୋଦିଆଙ୍କୁ ହାଇକୋର୍ଟ ଝଟକା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ହାଇକୋର୍ଟ ଆମ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ନାମଞ୍ଜୁର କରିଦେଇଛନ୍ତି। ତେବେ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବ କହିଛି ଆମ୍ ଆଦମୀ ପାର୍ଟି। ଗତକାଲି ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ସିସୋଦିଆଙ୍କ ହାଜତ ମିଆଦକୁ ମେ 31 ତାରିଖ ଯାଏଁ ବୃଦ୍ଧି କରିଥିଲେ। ଆଜି ହାଇକୋର୍ଟ ତାଙ୍କୁ ବେଲ୍ ଦେଇନାହାନ୍ତି। କୋର୍ଟ କହିଛନ୍ତି, ସିସୋଦିଆ ନିଜ ପଦବୀର ଦୁରୁପଯୋଗ କରି ଅବକାରୀ ନୀତି ପ୍ରସ୍ତୁତ କରିବାରେ ଦିଲ୍ଲୀବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ସେ ଅତି ପ୍ରଭାବଶାଳୀ, ତାଙ୍କୁ ଜାମିନ ମିଳିଲେ ସାକ୍ଷୀ ଓ ତଥ୍ୟକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ତେଣୁ ତାଙ୍କୁ ଜାମିନ ଦେଇ ହେବ ନାହିଁ ବୋଲି କହିଛନ୍ତି ବିଚାରପତି।